କନ୍ଧମାଳ କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଗଞ୍ଜାମ କନ୍ଧମାଳ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ପାହାଡ଼ରୁ ବିରାଟ ବିରାଟ ପଥର ସହ ମାଟି ଅତଡ଼ା ଖସିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ସବୁ ଅଟକି ରହିଛି। ବାଲିଗୁଡ଼ା, ଉଦୟଗିରି ପୋଲିସ ସହିତ ଭଞ୍ଜନଗର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯାଇଛନ୍ତି। କନ୍ଧମାଳ କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଗଞ୍ଜାମ କନ୍ଧମାଳ ଯାତାୟାତ ଠପ୍। ବର୍ତ୍ତମାନ ଯାହା ସୂଚନା ମିଳିଛି, ପାହାଡ଼ରୁ ବିରାଟ ବିରାଟ ପଥର ସହିତ ମାଟି ଅତଡ଼ା ଖସିବା ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ସବୁ ଅଟକି ରହିଛି। ବାଲିଗୁଡ଼ା ଏବଂ ଉଦୟଗିରି ପୋଲିସ ସହିତ ଭଞ୍ଜନଗର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।